କାହିଁକି ପ୍ରଥମେ ସୋନପୁର ଗଲେ ଅମିତ ଶାହ? ସୋନପୁର ସମାବେଶ ପଛରେ ବିଜେପିର କି ଉଦ୍ଦେଶ୍ୟ? ନବୀନଙ୍କୁ ଟକ୍କର ଦେବାକୁ ଶାହାଙ୍କର ବଡ଼ ପ୍ଲାନ୍।
उड़ीसा में 20 से ज्यादा लोकसभा जीतनी है या नहीं जीतनी है?
ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହ ଆଜି ନିର୍ବାଚନୀ ପ୍ରଚାର ପାଇଁ ଓଡ଼ିଶା ଗସ୍ତରେ ଆସି ସୋନପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକ ହେଲିକପ୍ଟରରେ ଯାଇ ସୋନପୁରରେ ପହଞ୍ଚିଥିଲେ। ସୋନପୁରର ରାମେଶ୍ୱରମ ଷ୍ଟାଡିୟମରେ ଅନୁଷ୍ଠିତ ବିଶାଳ ଜନସଭାରେ ସମ୍ବୋଧିତ କରି ଓଡ଼ିଶାରେ 20 ଲୋକସଭା ଆସନରେ ଦଳକୁ ଜିତାଇବା ପାଇଁ ଶାହ ଆହ୍ୱାନ ଦେଇଥିଲେ। ତେବେ ଏଠାରେ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ ନିର୍ବାଚନ ପ୍ରଚାର ପାଇଁ ପ୍ରଥମେ ସୋନପୁରକୁ କାହିଁକି ବାଛିଲେ ଅମିତ ଶାହ?
उड़ीसा में 20 से ज्यादा लोकसभा जीतनी है या नहीं जीतनी है?
ଆସନ୍ତୁ ଜାଣିବା ଏହା ପଛରେ ଥିବା ପାଞ୍ଚଟି ସମ୍ଭାବ୍ୟ କାରଣ ସମ୍ପର୍କରେ। ନମ୍ବର 1, ସୋନପୁର ହେଉଛି ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା ପାଇଁ କଣ୍ଟାବାଞ୍ଜିକୁ ବାଛିବାର ଠିକ୍ ପରେ ପରେ ଅମିତ ଶାହାଙ୍କ ସୋନପୁର ଜନସଭା ସମ୍ପର୍କରେ ବିଜେପି ଘୋଷଣା କଲା। ସୋନପୁର ଭଳି କଣ୍ଟାବାଞ୍ଜି ମଧ୍ୟ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଆସୁଥିବା ଅନ୍ୟ ଏକ ନିର୍ବାଚନ ମଣ୍ଡଳୀ। ତେଣୁ ନବୀନଙ୍କ କଣ୍ଟାବାଞ୍ଜିରୁ ଲଢ଼ିବା ନିଷ୍ପତ୍ତି ବଲାଙ୍ଗୀର ଲୋକସଭା ଆସନ ତଥା ପଶ୍ଚିମ ଓଡ଼ିଶାରେ ବିଜେଡିର ଯେଉଁ ନିର୍ବାଚନୀ ପ୍ରଭାବ ସୃଷ୍ଟି କରିବ, ତାକୁ ପ୍ରତିହତ କରିବା ପାଇଁ ବଲାଙ୍ଗୀର ଲୋକସଭା ଅଧୀନସ୍ଥ ଅନ୍ୟତମ ନିର୍ବାଚନ ମଣ୍ଡଳୀ ସୋନପୁରରେ ଶାହାଙ୍କ ପ୍ରଚାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଇପାରେ। ନମ୍ବର 2, 2019ରେ ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର ଲୋକସଭା ଆସନରୁ ମାତ୍ର 19,516 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ସଙ୍ଗୀତା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ 33,765 ଭୋଟରେ ଆଗୁଆ ରହିଥିଲେ। ହେଲେ ଏଥର କଣ୍ଟାବାଞ୍ଜିରୁ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବାରୁ ସଙ୍ଗୀତା ସିଂଦେଓ ଏହି ଆସନରୁ ଯେଉଁ ଭୋଟ ପାଉଥିଲେ, ତାହା କମିବାର ସମ୍ଭାବନା ରହିଛି। ଯଦି ତାହା ହୁଏ, ତେବେ ସୋନପୁର ଭଳି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ସେହି ଭୋଟକୁ ଭରଣା କରିବାର ଆବଶ୍ୟକତା ରହିଛି। କାରଣ 2019ରେ ସଙ୍ଗୀତା ସୋନପୁର ଆସନରୁ ପ୍ରାୟ 12,000 ଭୋଟରେ ପଛୁଆ ରହିଥିଲେ। ତେଣୁ ଶାହାଙ୍କ ସୋନପୁର ଗସ୍ତ ଏଥର ମଧ୍ୟ ସଙ୍ଗୀତା ସିଂଦେଓଙ୍କ ବିଜୟକୁ ସୁନିଶ୍ଚିତ କରିବା ସହ ପଶ୍ଚିମ ଓଡ଼ିଶାରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ବିଜେପି ଭାବୁଥାଇପାରେ। ନମ୍ବର 3, ସର୍ବାଧିକ ଭୋଟ ପାଇଥିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ସଙ୍ଗୀତା ସିଂଦେଓ ପାଟଣାଗଡ଼ରୁ 7,983 ଭୋଟ, ଲୋଇସିଂହାରୁ 12,618 ଭୋଟ ଏବଂ ଟିଟଲାଗଡ଼ ଆସନରୁ 1948 ଭୋଟରେ ଆଗୁଆ ରହିଥିଲେ। ଯେତେବେଳେ କି 2019ରେ ବିଜେଡିର ବଲାଙ୍ଗୀର ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କଠାରୁ ପ୍ରାୟ 20,000ରୁ ଅଧିକ ଭୋଟରେ ଆଗୁଆ ରହିଥିଲେ। ଏହାସହ କଳିକେଶ ସୋନପୁର ଆସନରେ ସଙ୍ଗୀତାଙ୍କଠାରୁ 11,849 ଭୋଟରେ ଏବଂ ବୀରମହାରାଜପୁର ଆସନରୁ 6,644 ଭୋଟରେ ଆଗୁଆ ରହିଥିଲେ। ଅର୍ଥାତ୍ 2019ରେ ବିଜେଡି ପ୍ରାର୍ଥୀ କଳିକେଶ ସିଂଦେଓ ଦ୍ୱିତୀୟ ସର୍ବାଧିକ ଭୋଟରେ ଆଗୁଆ ଥିବା ଆସନ ହେଉଛି ସୋନପୁର। ତେଣୁ ଏହା ମଧ୍ୟ ଅମିତ ଶାହାଙ୍କ ସୋନପୁରକୁ ପ୍ରଚାରରେ ଆସିବାର ଅନ୍ୟତମ କାରଣ ହୋଇପାରେ। ନମ୍ବର 4, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ସେହି କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି, ଯେଉଁ ଆସନରୁ ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ 2019ରେ ସର୍ବାଧିକ ଭୋଟରେ ଆଗୁଆ ରହିଥିଲେ। ଆଉ ବୋଧହୁଏ ଏହାକୁ ଚ୍ୟାଲେଞ୍ଜ କରି ଅମିତ ଶାହ ସେହି ସୋନପୁରରେ ସମାବେଶ କରୁଛନ୍ତି, ଯେଉଁ ଆସନରୁ ବିଜେଡି ପ୍ରାର୍ଥୀ କଳିକେଶ ସିଂଦେଓ ଦ୍ୱିତୀୟ ସର୍ବାଧିକ ଭୋଟରେ ଆଗୁଆ ରହିଥିଲେ। ନମ୍ବର 5, 2019ରେ ବିଜେପି ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା ଆସନ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡିରେ ବିଜୟୀ ହୋଇଥିଲା। ତେଣୁ ବିଜେପିର ଲୋକସଭା ଗଡ଼ ପାଲଟିଥିବା ପଶ୍ଚିମ ଓଡ଼ିଶାରୁ ପ୍ରଚାର ଅଭିଯାନ ଆରମ୍ଭ କରିବା ପାଇଁ ହୁଏତ ଅମିତ ଶାହ ନିଷ୍ପତ୍ତି ନେଇଥାଇପାରନ୍ତି।
उड़ीसा में 20 से ज्यादा लोकसभा जीतनी है या नहीं जीतनी है?
Bureau report, Odisha Bhaskar.